ହ୍ୟାଲୋ, ହାଏ, ନମସ୍କାର, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ନାଇଁ ଥିବ। ନାଇଁ, ଭଲ୍ ହିଁ ଥିବ। ମୁଇଁ ଫିଲହାଲ ବାହାରିଛେଁ ବରଗଡ଼ ବିକାଶ ହସ୍ପିଟାଲ। କାଲ୍ ଯାଇଥିଲି ଯେନ୍ ମୋର୍ ମା କେ ନେଇକରି ଯାଇଥିଲେ, ମୋର୍ ମା ଘରେ ଯାଇଥିଲେ ମୋର୍ ବାପା ଆଉ ମୋର୍ ମା। ତ ଇଞ୍ଜେକ୍ସନ୍ ଗୁଟେ ସେନୁ ଆନବାର୍ କେ ବୁଲି ଯାଇଛନ୍, ନାଇଁ ଆନି। ତ ଗୁଟେ ନାଇଁ, ଦୁଇଟା ବୋଧେ। ସେଟା ଆନି ଯାଉଛେଁ ଫେର୍ ହସ୍ପିଟାଲ, ଆଣି ଘିନି ଯାଉଛେଁ। ବାଦଲିଆ ପାଗ୍ କରିଛେ, ଫେର୍ ବି ଝାଲ ଦଉଛେ, ଗୁମକୁଛେ ଖାଲି। ଯାଉଁ ବାହାରମା, ଯାଉଁ ଯିମା ବରଗଡ଼।
चल, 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 चल। गाड़ी स्टार्ट कर।
ଆଉ ଗୁଟେ କଥା କହେବାର୍ ଥିଲା, ମୁଇଁ ଲଙ୍ଗ୍ ଭିଡ଼ିଓ ଡେଲି ବନଉଛେଁ ଯେ ଏକ୍ସପିରିଏନ୍ସ ହେବା ବୋଲିକରି। କାଁ ହେଲା କି ମୁଇଁ ଜାନିଛେଁ ମୁଇଁ ବନେଇ ନାଇଁ ଜାନବାର୍ ଲଙ୍ଗ୍ ଭିଡ଼ିଓ, ଏତେ ଖାସ୍ ନାଇଁ ବନାବାର୍, ବିଲକୁଲ ତ ବନେଇ ନାଇଁ ଜାନବାର୍, ଫେର୍ ବି ସପୋର୍ଟ କରୁଛ, ସେଥିର୍ଲାଗି thanks. ଆଉ ଡେଲି ଏଥିଲାଗି ବନଉଛେଁ ଯେ ତାର୍ ମାନେ ଏକ୍ସପିରିଏନ୍ସ ହେବା ବେଲେ ଆଉ ଟିକେ ଭଲ୍ ଶିଖି ପାରମି, ଅଭ୍ୟାସ ହେବା। ଯଦି ଡେଲି ବନାମି ବେଲେ ହେନ୍ତା କରି ଆଦତ ହେଇଯିବା, ଆଦତ ହେଇ ସାରିଲା ପରେ ଜାନୁଛ ତ।
ठीक है, समझ गया।
ତାପରେ ଟିକେ ଭଲ୍ ହେଇ ବସବା, ଭିଡ଼ିଓ ଟିକେ ଭଲ୍ ଲାଗ୍ବା। ହେଥିର୍ଲାଗି ମୁଇଁ ଡେଲି ଯେନ୍ତା ହିଁ ନାଇଁ ଚେଷ୍ଟା କରୁଛେଁ ଭଲ୍ ବନାବାର୍କେ। ଆଉ ଭଲ୍ ନାଇଁ ଲାଗବାର୍ ବୋଲିକରି ନାଇଁ ଦେଖିକରି ଅନସବସ୍କ୍ରାଇବ୍ କରିକରି ନାଇଁ ପଲେଇ ଯିବ ନ। ଆଉ ଯଦି ଗୁଟେ ଜିନିଷ୍ ଶିଖବ ବୋଲେ ତ ଡେଲି ସେ ଜିନିଷ୍ କରବାର୍ ପଡ଼ବା, ବେଲେ ଯାଇକି ଶିଖି ପାରବ, ନାଇଁ ତ ଦେଖି ଦେଖି ତ ଶିଖି ନାଇଁ ପାର ନା। ପ୍ରାକ୍ଟିକାଲ ଜରୁରୀ ହେ, ତ ସେଟା କରୁଛେଁ ମୁଇଁ ପ୍ରାକ୍ଟିକାଲ ଏଛେନ୍ ଶିଖବାର୍ ଲାଗି। ତ ସେଥିର୍ଲାଗି ଇଏ କରୁଛେଁ। ସର୍ଟ ଭିଡ଼ିଓଟା ତ ପଛାଡ଼େ କହେବାର୍ ପଡ଼୍ସି, କ୍ୟାମେରା ଆଗରେ କହେବାର୍ ନାଇଁ ପଡ଼େ, ସେଥିର୍ଲାଗି ସେଟା ହେଇଯାଏସି। ସେଟା ବି ପହଲା ଯେତେବେଲେ ସର୍ଟ ଭିଡ଼ିଓ କଲି, ସେତେବେଲେ ସେଟା ବି ଭଲସେ ନାଇଁ କହି। ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖବ, ମୁଇଁ କେନ୍ତା କହିଛେଁ, ଆଉ ଏଛେନର୍ ଭିଡ଼ିଓ ଦେଖବ, ବହୁତ ଚେଞ୍ଜ ଅଛି ଭିତରେ। ହେନ୍ତା ଭାବୁଛେଁ ମୁଇଁ ଲଙ୍ଗ୍ ଭିଡ଼ିଓ ବି ହେନ୍ତା ହିଁ କର୍ମି, ଡେଲି ବନାମି ବୋଲି ଭାବିଛେଁ। ଆଉ ଭଲସେ ନାଇଁ ବନାବାର୍ ବୋଲି ନାଇଁ ଦେଖବ, ନାଇଁ ଦେଖିକରି ନାଇଁ ପଲେଇ ଯିବ ନ। ଟିକେ ଟିକେ ଦେଖୁଥିବ। ଲୋକମାନେ ଆଉଛନ୍ ଯେ ମତେ ଟିକେ ଲାଜ ଲାଗିଯାଉଛି, ଗାଡ଼ି ଗୁଟେ ଗୁଟେ ଯାଉଛେ ତ ବୋଲେ ଲାଜ ଲାଗିଯାଉଛେ ଟିକେ ଟିକେ। କିଛି କଥା ନାଇଁ, ଆସ୍ତେ ଆସ୍ତେ ପୁରା ସବୁ ଇଏ କରିଦେମା। ଡେଲି ଗୁଟେ ଜିନିଷଟେ କରବ ବୋଲେ ସେଥିରେ ଏକ୍ସପିରିଏନ୍ସ ହେଇଯିବା ତମର। ହେନ୍ତା କଥା, କେନ୍ସି ବି କାମ ହଉ, ଭିଡ଼ିଓ ବନାବାର ବୋଲେ ନାଇଁ, ହେବି ହେବାର ଅଛି ସେ ଜିନିଷକେ ନେଇକରି ବୋଲେ ଡେଲି କାମ କରବାର ପଡ଼ବା ସେ ଜିନିଷ। ସେଥିଲାଗି ମୁଇଁ ବି ଲଙ୍ଗ୍ ଭିଡ଼ିଓ ବନଉଛେଁ। ଲେଟ୍ ହେଲାନ, ଯୋଉ ଯିମା ବରଗଡ଼। ଆଉ ଗୁଟେ କଥା, ଯେନ୍ ଜିନିଷଟା ନାଇଁ ଜାନବାର କହୁଛ, ମୁଇଁ ସେ ଜିନିଷକେ ସୁଧରାବାର ଚେଷ୍ଟା କରମି। ଆଉ ହେନ୍ତା ହିଁ ବତଉଥିବ ମତେ, ଯଦି କେନ୍ଟା ମିଷ୍ଟେକ୍ ହଉଥିବା, କେନ୍ଟା ନାଇଁ ଜାନମି, କାଣା କରବା କଥା। ମୁଇଁ ସବକର କମେଣ୍ଟ ପଢ଼ସି, ଫେର୍ ବି ସପୋର୍ଟ କରୁଛ, ବହୁତ ବହୁତ ଧନ୍ୟବାଦ ତମକୁ ମାନକୁ। ତ ଯାଉଁ ଯିମା ବରଗଡ଼। ଏଟା ହଉଛେ ରେଙ୍ଗାଲି କ୍ୟାମ୍ପର ATM, ଯେନୁ କି ପଇସା ଗୁଡ଼ା ତ ବାହାର କରାବା ଥିଲା, ଆଉ ବାହାର କରି ସାରିଦେଲି ନ ବି। ଆଉ ଇ ଯେନ୍ ATM ଅଛେ, ଇ ATM ନୁ ବାହାର କରାଲି ବେଲେ କିନି ପଇସା ମୋର 500 ଟଙ୍କା ରହିଯାଇଥିଲା, ସବୁ ପଇସା ବାହାରଲା, ଗୁଟେ ରହିଯାଇଥିଲା। ଫେର୍ ଘିଚଲି ଆଉ ବାହାର କରାଲି। ସେମାନେ ବି ଏନ୍ତା କରୁଛନ୍, ବସିକରି ଯେନ୍ କରୁଛନ୍, ଏମାନେ ବି ଦେଖୁଛନ୍ ପଇସା ସଟକି ଯିବା ବୋଲିକରି। ଆଉ ଥରେ ବି ଏନ୍ତା ହେଇଥିଲା, ଏଇଟା ବି ହେଇଥିଲା। ଯେନ୍ତା ହେଲେ ପଇସା ରହିଯାଉଛେ, ଅଧା ପଇସା ବାହାରୁଛେ ଆଉ ଅଧା ରହିଯାଉଛେ। ମୋରଟା ଖାଲି 500 ଟଙ୍କା ରହିଯାଇଥିଲା ଭିତରେ। ଫେର୍ ଘିଚଲି ବେଲେ ଆସଲା। ମହା ମୁସ୍କିଲ ATM, ଇନୁ ଟିକେ ଦେଖବାର କଥା ATM କାଣା ପ୍ରୋବ୍ଲେମ୍ ହେଇଯାଇଛେ। ଯଦି କିଏ ନା ଅନୁମାନ ନାଇଁ କଲା ବେଲେ ତାର ପଇସା ଗଲା ନା, ଯଦି ସଟକି ଯିବା ବେଲେ। ଏ ରେଙ୍ଗାଲି କ୍ୟାମ୍ପ ଦେଖିପାରୁଥିବ ରୋଡ ଏଟା। ଏ ରେଙ୍ଗାଲି କ୍ୟାମ୍ପର ATM ଏନ୍ତା ଅଛି। ତ ଏଇ SBI ATM କେ ଆଇବ ବେଲେ ଟିକେ ଦେଖିକରି ପଇସା ବାହାର କରାବ, ଯଦି କିଏ ଦେଖୁଛ ଭିଡ଼ିଓ ବେଲେ। ଆଉ ଇଟା ହଉଛେ ସେ ବିକାଶ ହସ୍ପିଟାଲ ବରଗଡ଼। ଇନକେ ହେଇଯାଇଛେ, ଭିତରକେ ଯିମି। ମେଡିସିନ ପତ୍ର ଏଟା ଲେଖା ହେଇଛେ, ଏଟା ନେମା। ଯିମା, ଘିନି ଗୁନା କରି ପଲେଇ ଯିମା। ମେଡିସିନ ନାଇଁ, ଇଞ୍ଜେକ୍ସନ ନେବାର ଅଛି। ହେନୁ ଘିନି ଗୁନା କରି ଧରି ଧୁରା କରି ପଲେଇ ଆଇଲି ସବୁ ହେନୁ ଘିନି ଗୁନା କରି। ଭିଡ଼ିଓ ତ ହେନୁ ନାଇଁ ବନେଇ, କାଣା ବନାମି ହେନୁ। ଯୋଉ ଯିମା, କାମ ସରିଗଲା। ମୁଇଁ ପଲେଇ ଆସଲି ଆଗକେ, ହେନୁ ବାହାରି ବୁହୁରା ମେଡିସିନ ଘିନି ଗୁନା କରି ପଲେଇ ଆଇଲି। ଆଉ ଅଟକିଛେ ଏଟା ମୁଇଁ ପର୍ରାପାଟ ମନ୍ଦିର। ଯେନ୍ଟା ଦେଖୁଛ, ଏଟା ଗେଟ୍ ଆର ଫାଲେ ଅଛି। ଆଉ ଇନୁ ଅଟକି କରି ଅଟକିଛେ ଏଥିର୍ ଲାଗି ଯେ ତମକୁ ମାନଙ୍କୁ କିଛି ଇନଫରମେସନ୍ ଦେଇଦେମି କେଁ ଭାବୁଛେଁ ହସ୍ପିଟାଲକେ ନେଇକରି। ବହୁତ ଥର ଯାଇଛେଁ, ଆଡମିଟ୍ ବି ଆଡମିଟ୍ ହେଇ ନାଇଁ, ଆଡମିଟ୍ କରିଛେଁ ମୋର୍ କାକା, ମୋର୍ ମା, ଆଉ କେତେ ଲୋକ ବି ନେଇଛେଁ। ତ ଯଦି ତମର ହେଲ୍ଥ କାର୍ଡ ଅଛି ବୋଲେ ସବୁ ଫ୍ରି ଏ ଜାଗାରେ। ଗାଡ଼ି ମଟର ଲାଗି ମୋର୍ କଥା ଶୁଭୁଛି କି ନି କି? ହେଲ୍ଥ କାର୍ଡ ରଖିଥିବ ବୋଲେ ଫ୍ରି ଏ, ବିଜୁ କାର୍ଡ ଯେନ୍ଟା। ଲେକିନ୍ ଆଡମିଟ୍ ହେବାଟା ଖାଲି ଫ୍ରି ଏ। ଆଉ ହେନୁ ଯେନ୍ ଯିବ, ଆଡମିଟ୍ ହେଲା ପରେ ଫ୍ରି ଏ। ଆଉ ନାଇଁ ତ ଯିବ ପହଲା, ଯେଦିନ ପହଲା ଯିବ ଦେଖେଇ ବେଲେ ପଇସା ଟିକେ ଧରିକରି ଯାଇଥିବ। କାଁ ହେଲା ବେଲେ ବେମାର ତମର ଯେତେ ନାଇଁ ଥିବା, ତାନୁ ଡବଲ ଟେଷ୍ଟ କରାସନ୍ ଏମାନେ। ଟେଷ୍ଟ ହେତେ ଥିସି ତାକର, ଲାଖେଟା ଟେଷ୍ଟ କରିନେବେ। ଆଉ ହେ ଟେଷ୍ଟ କରବାର ଦିନ ପଇସା ତମର ଅଧା ସରିଯିବା। ଧର ଗୋଡ଼ ଚିଉଛେ ବଲବ, ତମର ଗୋଡ଼ ନୁ ମୁଡ଼ ତକ ସବୁ ଟେଷ୍ଟ କରିନେବେ। ଆଉ ହେ ଟେଷ୍ଟ ହେଇକିନା ତମର ଅଧା ପଇସା ସରିଯିବା। ଆଉ ଆଡମିଟ୍ ହେଲା ପରେ ତ ସବୁ ଫ୍ରି, ଆଉ ପେସେଣ୍ଟର ଖାଇବା ନୁ ନେଇକରି ମେଡିସିନ ନେଇକରି ସବୁ ଫ୍ରି। ତ ଯିଏ ବି ଆଇବ ଯିବ, ହେଲ୍ଥ କାର୍ଡ ଧରିକରି ଆଇବ। ଯଦି ଚେକଅପ୍ କରି ଆଇବ ବୋଲେ ତ ପଇସା ଟିକେ ଧରିକରି ଆଇଥିବ। ଆଉ ଆଡମିଟ୍ କରବାର ପ୍ଲାନ୍ ରହିଛେ ବୋଲେ ପଇସା ଟିକେ ନାଇଁ, ସରି, ହେଲ୍ଥ କାର୍ଡ ଧରିକରି ଆଇଥିବ। ଫେର୍ ବି ପଇସା ଧରିକରି ଆଇଥିବ, କାଁ ହେଲା ଯେନ୍ ଟେଷ୍ଟ କରବେ ନାଇଁ, ସେଥିରୁ ଅଧା ଲୁଟି ହେଇଯିବ। ଲୁଟି ହେଇଯିବ ବୋଲେ ବହୁତ ମାନେ ପଇସା ନେଇ ଯାଏସନ୍ ବାଗିର୍ ଲାଗ୍ସି କି ହେତେ ନ ନେସନ୍ କି ଏନେ।
ନାଇଁ, ବୁର୍ଲାନୁ ଗଲେ କମ୍ ପଡ଼୍ସି। ଆଇଛେଁ ଗୋଟେ ଜାଗାକେ ବେଲେ ଜାନିଛେଁ, ଗୋଟେ ଜିନିଷଟେ ଏକ୍ସପିରିଏନ୍ସଟେ କରିଛେଁ ବେଲେ କହିଦେସି ଭାବଲି। ଜାନିଛେଁ ବେଲେ ଗୋଟେ ଜିନିଷଟେ ବତେଇ ଦେବାଟା ଭଲ୍ ପାଞ୍ଚ ଲୋକ ଯେନ୍ ଆମେ ଏକ୍ସପିରିଏନ୍ସ କରିଛେଁ ବୋଲା ତ ସେ ଜିନିଷଟା ବତାଲି। ଆଉ ଗୋଟେ କଥା, ପଇସା ନେସନ୍ ବାକି ସର୍ଭିସ୍ ଭଲ୍ ତାଙ୍କର। ସର୍ଭିସ୍ ବେଲେ ଏନୁ ଯେତେ କାମ କରସନ୍, ଯାହା ବି ଯେ କାଣା କାଣା କରସନ୍ ତ ମୁଇଁ ଜାନି, ଯେତେ ବି ନେବାର୍ ଆନବାର୍ କରସନ୍ ୟା ଫେର୍ ଇଏ କରସନ୍, ଭଲ୍ ଇଏ କରାକରି କରସନ୍ କହେବାର୍ଟା ବୋଲେ ଫେସିଲିଟି ଭଲ୍, ଟିକେ ସୁବିଧା ଭଲ୍। ହେଥିର୍ଲାଗି ପଇସା ହଉ ସୁବିଧା ଭଲ୍ ଥିସି, କିଏ ଗୋଟେ ହଇରାଣ ନାଇଁ ହୁଏ। ନାଇଁ ଜାନଲା ଲୋକ ଯାଇଥିଲେ ବି ସେମାନେ ସବୁ କରେଇ ଦେସନ୍, ପଚରାଲେ ବତେଇ ଦେସନ୍। ସେନୁ ସେ ସିକ୍ୟୁରିଟି ଗାର୍ଡ଼ ମାନେ ହେଲା କି ଆଉ ଯେନ୍ ନେବାର୍ ଆନବାର୍ ଲାଗି ଥିସନ୍ ଟୁକେଲ୍ ମାନେ, ଆଉ ବି ହେନା ଆଉ ହେନୁ ଯେନ୍ ଦେଖଭାଲ କରସନ୍ ପେସେଣ୍ଟ ମାନଙ୍କୁ ଆଡ଼ମିଟ୍ ହେଲା ପରେ ଯେନ୍ ଦେଖଭାଲ କରବାର୍ ଲାଗି ନାଇଁ ଥିସନ୍ ନର୍ସ ମାନେ କହେସନ୍ କି କାଣା ଯେ, ହଁ, ନର୍ସ କହେସନ୍ ବାଗିର୍ ଲାଗୁଛେ। ସେମାନେ ବି ଭଲ୍ ଇଏ କରସନ୍। ଗୋଟେ ଗୋଟେ ଥିସନ୍ ଚାପରି ଚାଟି ବାଗିରଟା, ବାକି ଭଲ୍ ଥିସନ୍, ଭଲ୍ କଥାବାର୍ତ୍ତା ଲାଗିକରି ଭଲ୍ ଦେଖା ଦୁଖି କରସନ୍। ସେଟା ଟିକେ ଭଲ୍ ଲାଗ୍ସି। ଫେସିଲିଟି ଭଲ୍ ପାଇବ, ସୁବିଧା ଭଲ୍ ପାଇଲେ ପଇସା ତ ଦେବନି। ବୋଲେ ଏକ୍ସପିରିଏନ୍ସ କରିଛେଁ ବୋଲିକରି ବତେଇ ଦେସି ବୋଇଲି, ଜାନିଥିବ ବୋଲେ କାମ ଦେବା ଭାଇଲ୍ କେବେ ତମକୁ, ସେଥିଲାଗି। ଯାଉ, ବହୁତ କାମ ଅଛେ ଗଲେ ଘରେ, ପ୍ୟାଣ୍ଟ ସାର୍ଟ ମାନେ କାଚବାର ଅଛି, ତ ଯାଉ ଯିବା। ଗୋଟେ କଥାଟେ କହେମି କେ, ଏଥର ମୁଇଁ ତେଲ ଭରୁଥିଲି ବେଲେ ଦୁଇ ଜଣ ଥିଲେ, ବହେନ ଦୁଇଟା ଥିଲେ। ସେମାନେ କହିଲେ ଭିଡ଼ିଓ ନାଇଁ ବନାବାର କାଏଁ ବୋଇଲେ, ହଁ ବୋଲେ ମୁଇଁ ନାଇଁ ଶୁନି ପାରତେ ଆକ୍ଚୁଆଲି କହୁଥିଲେ। ବୋଲେ ଫେର୍ ଜଣେ ଭଲସେ ଶୁଣଲି ବୋଲେ ହଁ, ନାଇଁ ନାଇଁ ବନାତେ ଲାଗୁଛେ ବୋଇଲେ। ତାପରେ ବୋଇଲେ କି କମେଣ୍ଟର ରିପ୍ଲାଏ ନାଇଁ ଦେବାର, କମେଣ୍ଟ କଲେ ବି ରିପ୍ଲାଏ ନାଇଁ ଦେବାର, ଆମେ ରେଙ୍ଗାଲି କ୍ୟାମ୍ପର ଥାଇକରି ଆମକୁ ରିପ୍ଲାଏ ନାଇଁ ଦେବାର, ତମେ ହେନ୍ତା ବୋଲছে। ଏମିତି ତ ସବକର ରିପ୍ଲାଏ ଦେବାର ଚେଷ୍ଟା କରସି ୟା ତ ଫେର୍ ଲାଇକ୍ କରସି ହେନ୍ତା ହେଲେ ସବକର। ତ ଫେର୍ କେନ୍ସି କାରଣ ଲାଗି ରିପ୍ଲାଏ ଦେଇ ନାଇଁ ପାରିଥିମି ୟା ଦେଖି ନାଇଁ ପାରିଥିମି, କେନ୍ଟା ଗୋଟେ ଇଏ ହେଇଯାଇଥିବା। ତ ହେନ୍ତା କହୁଥିଲେ ଯେ ବାକି ଲୋକ ବି କହି ଦଉଛେ ଯେନ୍ତା ତାକୁ ଖରାପ ଲାଗଲା କି କାଣା ତାକୁ ବି ନାଇଁ ଜାନି ରିପ୍ଲାଏ ନାଇଁ ଦେଲି ବୋଲିକରି। ରିପ୍ଲାଏ ଦେଇଥିମି ଲାଗୁଛେ ୟା ତ ଫେର୍ ଲାଇକ୍ଟେ କରିଥିମି ପକ୍କା। କମେଣ୍ଟ ଲେକିନ୍ ରିପ୍ଲାଏ ଦେସି। ଏଛେନକା ଯେନ୍ଟା ଜରୁରୀ ଲାଗ୍ସି କି କୋଇ କମେଣ୍ଟର ରିପ୍ଲାଏ ଦେବାର କଥା, ହେଟା ଏଛେନକା ଦେସି, ନା ତ ସବୁ କମେଣ୍ଟକେ ଲାଇକ୍ କରିଦଉଛେ। ଫେସବୁକ୍ ଥି, ୟୁଟ୍ୟୁବ୍ ଥି, ଇନଷ୍ଟା ଥି, କେତେଟା ଜାଗା ଥି ରିପ୍ଲାଏ ଦଉଛେ। ହେଥିଲାଗି ସବୁ କମେଣ୍ଟ ମାନେ ପଢ଼୍ସି, ବାକି ସବକର କମେଣ୍ଟ ପଢ଼୍ସି। ଏନ୍ତା ନାଇଁ କି ନାଇଁ ପଢ଼ବାର୍ କି ନାଇଁ ଦେଖବାର୍ ବୋଲିକରି ସବକର କମେଣ୍ଟ ପଢ଼୍ସି। ଖରାପ ନାଇଁ ଭାବ କିଏ, ମାନେ ଯେନ୍ତା କହିଲେ ତାକୁ ଖରାପ ଲାଗୁଥିଲା କି କାଣା ଯେ ଯଦି ଲାଗୁଛେ ବୋଲେ ଦେଖୁଛ, ଭିଡ଼ିଓ ଦେଖୁଥିବ ବୋଲେ ସରି, କି ଲୋକ ବି ସରି ଯଦି ହେନ୍ତା ଭାବୁଛ ବୋଲେ। ବାକି ଦେଖ୍ସି, ସବକର କମେଣ୍ଟ ଦେଖ୍ସି, ଲାଇକ୍ଟେ ଲେକିନ୍ କରସି ସବକର କମେଣ୍ଟ। ଆଉ ଯେନ୍ଟା ମତେ ଲାଗ୍ସି କି କିଛି ଯଦି ଜାନବାର୍ ଥିସି କାହାକେ କି କାଣା ଗୋଟେ ବେଲେ ମୁଇଁ ତାର ରିପ୍ଲାଏ ଯେନ୍ତା ହେଲେ ଦେସି। କଥା ହେତେ ନୁହେଁ। ଆଉ ଏଛେନକା ପହଞ୍ଚିଲି ରେଙ୍ଗାଲି ମ୍ୟାପ୍ ଇନୁ ଆଉ ଅଧା ଘଣ୍ଟା ଲାଗ୍ବା, ଲେକିନ୍ ମତେ ଡାଲିମ୍ ଟିକେ ନେବାର ଅଛି ମୋର୍ ମା ଲାଗି, ତ ହେଟା ଟିକେ ଘିନିମି ଆଉ ଧରିକରି ଘରକେ ପଲାମି। ଏ ଦୁକାନକେ ଅତାବିରା ପଲେଇଛେଁ ଡାଲିମ୍ ନେବାର୍ ଲାଗି। ଇନୁ କେତେ ଗୁଟେ ନେଇମି, ଅଧା କେଜି କେଜେ ବାଗିର୍ ମୋର୍ ମା ଲାଗି। ତ ଦେଖସି କେନ୍ ଆଡ଼େ ସେ ଡାଲିମ୍ ରଖିଛନ୍ ଯେ। ଅଛେ ଅଛେ ବୋଲଛନ୍, ଡାଲିମ୍ ତ ଦିଶନି। ଏଟା ଗୋଟେ ଛୋଟ ଛୋଟଟା ଅଛି ଏଟା। କେନ୍ ଆଡ଼େ ସେ ଡାଲିମ୍ ରଖିଛନ୍। ଏଇଠି ଅଛି ଏଇ ପେଟିରେ ଏଇଟା ପରେ ହଁ, ଭଲ ଭଲ ତ ଦି ବେଲେ ଇନୁ ବାଛମି କେ କାହିଁ ତମ ଡାଲା ଡୁଲିଟେ ଦିଅ। ଟିକେ ଭଲ ଭଲ ଅଛି ଭାଇ ଲାଗୁଛେ। କେନ୍ତା ବାସନ ଯେ ହେନ୍ତା ଲାଲ ଲାଲଟା ବାସନ ବି ଲାଗୁଛେ। ନାଇଁ ଜାନି ନାଇଁ ଜାନି ଜାନିଛେ। ହ୍ୟାଲୋ, ଓହୋ, ଏଇ ଭାଇ ଆସିଥିଲେ, ଘିନୁଥିଲେ ଡାଲିମ୍ ଆଉ ବେଡ଼ି ପକାଲେ ଭାଇଟା ଫଟୋ ଫୁଟା ହେଇକରି ଫଟୋ ଫୁଟା ବି ହେଇଗଲେ ଆଉ ପଲାବେ। ଏଇ ଭାଇ ବି ଭେଟ ପଡ଼ିଗଲେ। ମୁଇଁ ଠିକ୍ ବାହାରୁଥିଲି, ରେଙ୍ଗାଲି କ୍ୟାମ୍ପ ପାର ହେଇଛେ ଆଉ ଯାଉଥିଲି ଆଉ ଅଟକେଇ ଦେଲେ ମତେ। ଭେଟ ପଡ଼ିଗଲୁ। ଏନ୍ତା ଭେଟ ପଡ଼ିଗଲେ ଭଲ ବି ଲାଗ୍ସି, ବଡ଼ା ଖୁସ ଲାଗ୍ସି। ଗାଡ଼ି ଯାଇ କହୁଛେ ବୋଲେ ନାଇଁ ଶୁଭୁଥିବା ବାଗିର ଲାଗୁଛେ, ହେଥିଲାଗି ଅଟକିକରି କହୁଛେ। ହେତେ ବେଲୁ କେତେ ଦୂର ଦେଖିଲେ ଯେ କୁଦାତେଲ କୁଦାତେଲ ଆସିଲେ ଆଉ ହେତେ ଅଟକେଇ ଦେଲେ। ମୁଇଁ ଦର୍ପଣ ଦେଇ ଦେଖିଲି ଆଉ ଅଟକି ଦେଲି ତାକୁ ଦେଖିକରି। ଆଉ ମୁଇଁ ସ୍ଲୋ ବି ଯାଉଥିଲି, ସ୍ଲୋ ହେଇଯାଏସି ମୁଇଁ ହେବାଟା ଯେ 40-50 ଲାଷ୍ଟ ଟାଇମ୍ ମୋର ଇଲେକ୍ଟ୍ରିକ୍ ସ୍କୁଟି ଧରିଥିଲେ, କୁଦେଇ ଦେଲେ ତ ବାବୁ। ଭଲ ଲାଗଲା ଏନ୍ତା ମୋତେ ଦେଖିଲେ କି ଭେଟବାର୍ ଲାଗି ଗଲିକରି ଏତେ ଦୂର ମୋର ପଛେ ପଛେ ଆଇଲେ ଆଉ ଅଟକାଲେ, ଖୁସ ଲାଗଲା। ସେ ଜଷ୍ଟ ପହଞ୍ଚିଛେଁ, ଗୁପଚୁପ୍ ଧରିକିରି ଆମର ଛକନୁ ଟିକେ ପଲେଇଛେଁ ଖାଇବାର୍ ଲାଗି, ଭୋକ ଲାଗୁଥିଲା ତ। ରେଙ୍ଗାଲି କ୍ୟାମ୍ପ ନୁ ଅତାବିରା ଥିଲି ବେଲେ ଭୋକ ନାଇଁ ଲାଗଲା, ଅଧା ଦୂର ଆଇଲି ବେଲେ, ଅଧା ଦୂରକେ ଆଇଲି ବେଲେ ଭୋକ ଲାଗଲା। ବେଲେ ଆମର ଛକରେ ଗୁପଚୁପ୍ ଧରଲି ଆଉ ପଲେଇ ଆଇଲି। ଏଖନକା ପହଲା ଖାଇମି, ତାପରେ ପ୍ୟାଣ୍ଟ ସାର୍ଟ କାଚମି, ଗାଧମି, ତାପରେ ଭିଡ଼ିଓ ଏଡ଼ିଟ୍ କର୍ମା। ଭିଡ଼ିଓ ଏତେ ନୁହେଁ, ବହୁତ ବନେଇଗଲି ବି ଲାଗୁଛେ। ଭିଡ଼ିଓ ଭଲ ଲାଗୁଥିବା ବେଲେ ଏତେ ଦୂର ତକ ଦେଖିଲ ନୁ, ଆଉ ଭିଡ଼ିଓ ଭଲ ଲାଗୁଛେ ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଆଉ କାଣା, ବାସ୍ ସେତିକି କହେସନ୍ ନା ଲାଷ୍ଟକେ କି ଆଉ କାଣା କହେସନ୍, କେତେ କହେସନ୍ ବାଗିର ଲାଗୁଛେ। ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ, ଟାଟା।